ଚାଲିଥିଲା ଜାଗର ରାତି, ଯେଉଁଥିପାଇଁ ଚାଲିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଏଥିରେ ମଞ୍ଚ ବି ହୋଇଥିଲା। ହେଲେ କଳାକାରକୁ ଦେଉନଥିଲେ ସେତିକି ସମ୍ମାନ। କଳାକାର ସମସ୍ତଙ୍କର ମନୋରଞ୍ଜନ ପାଇଁ ଷ୍ଟେଜ ଉପରେ ଚଢ଼ିଥିଲେ, ହେଲେ ତାଙ୍କୁ ଅସମ୍ମାନ କରାଯାଇଛି ମଞ୍ଚ ଉପରେ, ଆଉ ସେ ପୁଣି ଗଞ୍ଜାମ ଜିଲ୍ଲାରେ। କୁହାଯାଉଛି, ଅର୍ଗାନାଇଜର ଉପରେ ରାଗ ସୁଝାଇବାକୁ ଯାଇ ଶିକାର ହେଉଛନ୍ତି କଳାକାରମାନେ, ଆଉ ଯାହାର ଏବେ ଶିକାର ହୋଇଛନ୍ତି ଅଭିନେତା ପପୁ ପମ୍ପପମ୍। ତେବେ କୁହାଯାଉଛି, କାର୍ଯ୍ୟକ୍ରମର ଆରମ୍ଭ ହେବାର କିଛି ସମୟ ପରେ ପପୁ ପମ୍ପପମ୍ ମଞ୍ଚ ଉପରକୁ ଆସିଥିଲେ। ଏହି ସମୟରେ ହଠାତ୍ ମଞ୍ଚ ଉପରକୁ କେହି ଜଣେ ପଥର ଫିଙ୍ଗିଥିଲେ, ଆଉ ପଥରଟି ପପୁଙ୍କ କାନ୍ଧରେ କିଛି ଇଞ୍ଚ ବ୍ୟବଧାନରେ ଯାଇ ପଛପଟେ ପଡ଼ିଥିଲା, ଯେଉଁଥିପାଇଁ ପପୁଙ୍କର ସୁରକ୍ଷା ଦୃଷ୍ଟିକୁ ନଜର ରଖି ତାଙ୍କୁ ଅଧାରୁ କାର୍ଯ୍ୟକ୍ରମ ବନ୍ଦ କରି ଯିବାକୁ ପଡ଼ିଲା। ତେବେ କେଉଁ କାରଣ ଯୋଗୁଁ ଏହା ହୋଇଛି, ତାହା ଏଯାଏଁ ବି କେହି ସ୍ପଷ୍ଟ କରିପାରିନାହାନ୍ତି। ଏନେଇ ସ୍ଥାନୀୟ ଥାନାରେ ବି କୌଣସି ପ୍ରକାରର ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ଅମର କୁମାର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।